ବାଲେଶ୍ୱର ସଦର ଥାନା ଅନ୍ତର୍ଗତ କୁଡ଼ିଆ ଗାଁର ଛତ୍ରପୁର ଛକ ନିକଟରେ ଗତ 3 ତାରିଖ ରାତି 9ଟା 30 ମିନିଟ୍ ସମୟରେ ଦୁର୍ବୃତ୍ତମାନେ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବାର ଜଣାପଡ଼ିଛି। ପାରିକୁଳ ଗାଁର ପ୍ରିୟବ୍ରତ ମହାପାତ୍ର ଜଣେ ମୋବାଇଲ ଟାୱାର ମେକାନିକ୍। ଗତ 3 ତାରିଖ ରାତିରେ ପ୍ରିୟବ୍ରତ ମହାପାତ୍ର ଓ ତାଙ୍କର ଜଣେ ସହଯୋଗୀ ତପନ ପାତ୍ର ମୋବାଇଲ ଟାୱାର କାମ ସାରି ଘରକୁ ଫେରୁଥିବା ସମୟରେ ଛତ୍ରପୁର ଛକ ନିକଟରେ 20ରୁ 25 ଜଣ ଯୁବକ ସେମାନଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କ ହାତରେ ବନ୍ଧୁକ, ଭୁଜାଲି, ତେଲେଙ୍ଗା କଟୁରୀ ଇତ୍ୟାଦି ଥିଲା। ସେମାନେ ଅତର୍କିତ ଭାବେ ପ୍ରିୟବ୍ରତ ଓ ତପନଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ 2 ରାଉଣ୍ଡ ଗୁଳି ମଧ୍ୟ ଚଳାଇଥିଲେ। ତପନ ଗୁରୁତର ହୋଇଥିବା ବେଳେ ପ୍ରିୟବ୍ରତଙ୍କ ହାତରେ ଚୋଟ ଲାଗିଥିଲା। ପରେ ଆକ୍ରମଣକାରୀମାନେ ସେଠାରୁ ପଳାଇ ଯାଇଥିଲେ। ତପନ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଥିବା ସମୟରେ ସୋର ନିକଟରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରିୟବ୍ରତ ଏବେ ବି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଅସ୍ଥିଶଲ୍ୟ ବିଭାଗରେ ରହି ଚିକିତ୍ସିତ ହେଉଛନ୍ତି। ଆକ୍ରମଣକାରୀମାନେ ହେଉଛନ୍ତି ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ସିନ୍ଧିଆ, ବୁଆଁଳ ଓ ଛତ୍ରପୁରର ଯୁବକ ବୋଲି ପ୍ରିୟବ୍ରତ କହିଛନ୍ତି। ପୋଲିସର ନିଷ୍କ୍ରିୟତା ପାଇଁ ଏହି ଘଟଣା ଘଟିଥିବାର ପ୍ରିୟବ୍ରତଙ୍କର ପରିବାର କହିଛନ୍ତି। ଏହି ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ମୁଖ୍ୟ ବ୍ୟକ୍ତି 2 ଜଣଙ୍କୁ ପୋଲିସ ଗିରଫ କରିନଥିବାରୁ ପ୍ରିୟବ୍ରତ ଓ ତପନଙ୍କ ପରିବାର ଅଞ୍ଚଳବାସୀ ମିଳିତ ଭାବରେ ଜିଲ୍ଲାପାଳଙ୍କ ନିକଟକୁ ଆସି ସେମାନଙ୍କୁ ଗିରଫ କରିବାକୁ ଲିଖିତ ଭାବରେ ଜଣାଇଅଛନ୍ତି। ରାଜନୈତିକ ଆକ୍ରୋଶ ପାଇଁ ଏହି ହତ୍ୟା କରାଯାଇଥିବାର ପରିବାର ଲୋକ ଅଭିଯୋଗ କରିଛନ୍ତି। ସେମାନଙ୍କର ପରିବାର ଏବେ ସୁରକ୍ଷିତ ମଣୁନାହାନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନକଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆସିଛି, ମୋ ପୁଅକୁ ନ୍ୟାୟ କିଛି ଦିଆଯାଉ। ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ କିଛି ନ୍ୟାୟ, ମୋ ପୁଅର କିଛି ନ୍ୟାୟ ମିଳୁ।
ମାନେ କୋଉମାନେ ହତ୍ୟା ହେଲେ, କାହିଁକି ହତ୍ୟା
ହତ୍ୟା କରିଛନ୍ତି? ହଁ, ହତ୍ୟା ସେମାନେ ଏଇ ଛତ୍ରପୁର ସବୁ କରିଛନ୍ତି। ଆଉ ହତ୍ୟା
ମାନେ କ'ଣ ପାଇଁ, କ'ଣ ଇସ୍ୟୁରେ କରୁଛନ୍ତି?
ଇସ୍ୟୁ ମାନେ ତାଙ୍କର ତ ଡାକି ନେଇଗଲେ ଘରୁ, ଆଉ ସେ ପୁଅରେ ତାକୁ ଘରୁ ଡାକି ନେଇଗଲେ। ଡାକି ନେଇକି ତାକୁ ଜବରଦସ୍ତ ସାଙ୍ଗେ ସାଙ୍ଗେ ତ ଆଉ କିଛି କଥାବାର୍ତ୍ତା ନାହିଁ, ପୁରା ହାଣିଦେଲେ ଏକାଥରେ।
ମାନେ କ'ଣ ପୋଲିସ ଠିକ ଭାବରେ କାର୍ଯ୍ୟ କରୁନି?
ନା, ପୋଲିସ କିଛି ଠିକ ଭାବରେ କାର୍ଯ୍ୟକାରୀ କରୁନି। ପୋଲିସ ତାର ଯାଉଛି 7ଟା ବେଳେ ପଳେଇ ଆସୁଛି ସାଙ୍ଗେ ସାଙ୍ଗେ, କିଛି ଆଉ କାହିଁକି ଆକ୍ସନ୍ କିଛି ନେଉନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଠିକ ମୋ ପୁଅକୁ ଯେଉଁମାନେ ଦଣ୍ଡ ଦେଇଛନ୍ତି ସେମାନଙ୍କୁ ଠିକ ନ୍ୟାୟ ମିଳୁ। ମୋ ହଁ, ମୋ ପୁଅ, ହଁ, 6-7 ଜଣ ସେମାନେ ଫାଙ୍କା ଲୋକ ଗୁଡ଼ା ଆରେଷ୍ଟ ହେଇଛନ୍ତି। ଯେଉଁମାନେ ଅପରାଧୀ ସେ ଠିକ ଆରେଷ୍ଟ ହେଇନାହାନ୍ତି।
ପିଲାମାନଙ୍କୁ ଡାକି ନେଇ ସେ ଛତ୍ରପୁର ଛକର ହାଣିଲେ। ଆର ବର୍ଷ ବାସନ୍ତୀ ପୂଜାର ତାଙ୍କ ଗାଁ ଲୋକ ଆସି ଆମର ଆମ ଛୁଆ ପିଲା ଯାଇଥିଲେ ଯାତ୍ରା ଦେଖିତେ, ତାଙ୍କ ଗାଁ ଲୋକ ମଦ ପେଇ ତରବାଲ ଖଣ୍ଡା ନେଇ ଆମ ପୁଅମାନଙ୍କୁ ଗୁଡ଼େଇଲେ। ତା ପରଦିନ ଆସିକି ମୁଁ ବିଲାତି ବାଡ଼ିରେ ଥିଲି, ବିଲାତି ବାଡ଼ିରେ ମୋତେ ଘୁଷାରି ଘୁଷାରି ନେଇ ଆଉ ଅଶ୍ଳୀଳ ଭାଷା କୁନୁ ପଣ୍ଡା ବାରମ୍ବାର କହୁଛନ୍ତି। ପୁଲିସ କିଛି ଆଇନ ବି ନେଲେନି। ପୁଲିସ ଆଗରୁ ବି ମୋତେ ବେଜିତ କଲେ, ପୁଲିସ ବି କ'ଣ ବି କିଛି କଲେନି। ମୁଁ ବି ସଦର ଥାନା ଯାଇଥିଲି, କିଛି ବି ବୁଝିଲେନି। ଆମ ହଳଦୀପଦା ଫାଣ୍ଡିରେ ବି କିଛି ବୁଝିଲେନି। ବାରମ୍ବାର କୁନୁ ପଣ୍ଡା ବାଟଘାଟରେ ମୋତେ ବି ଦେଖିନେ ବେଜିତର ଅଶ୍ଳୀଳ ଭାଷାରେ ବି କୁହନ୍ତି। ତାଙ୍କ ଛୁଆ ପିଲାକୁ ସବୁବେଳେ ତରବାଲ ଭୁଜାଲ ନେଇକି ପାରିକୁଳ ଗାଁକୁ ପଠାନ୍ତି ପ୍ରତ୍ୟେକ ଦିନ ଖରାବେଳେ। କୁନୁ ପଣ୍ଡାକୁ କିଛି ଦଣ୍ଡ ଦିଆଯାଉ ଆମେ ଚାହୁଁଛୁ।
Lakshminarayan Jewellers, Vivekananda Marg, Baleshwar.